ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 8 ଶନିବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା ଏବଂ ଅଶୁଭ ସ୍ଥିତିର ନିରାକରଣ ମଧ୍ୟ ଜାଣିବା। ତା ସହିତ ମହାପ୍ରତିକାରରେ କହିବି, ଯଦି ଶନି ଗ୍ରହ କୌଣସି ହିସାବରେ ଅସ୍ତ ଅଛନ୍ତି ତାହେଲେ କ'ଣ ତା'ର ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ କ'ଣ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଯାହା ଜପ ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ ବା ଶନିଙ୍କର ଯେଉଁ ଅଶୁଭ ସ୍ଥିତି ତା'ର ନିରାକରଣ ହେବ। ତେବେ ବର୍ତ୍ତମାନ ଜାଣିବା ଦିନର ମହତ୍ତ୍ୱ କ'ଣ। ଶ୍ରାବଣ କୃଷ୍ଣ ପକ୍ଷର ଦଶମୀ ତିଥି ଦିନ 1:59 ପର୍ଯ୍ୟନ୍ତ ରହିବ। ରୋହିଣୀ ନକ୍ଷତ୍ର ରହିବ ଦିନ 4ଟା 51 ପର୍ଯ୍ୟନ୍ତ ଏବଂ ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ରହିବେ। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ବୃଷ ରାଶି। ରାହୁକାଳର ସମୟ ରହିଛି ଦିନ 8ଟା 39 ମିନିଟ୍ରୁ ଦିନ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ସ୍ଥିତି ଯଦି ଦେଖିବା ତାହେଲେ ଉତ୍ତର ଦିଗକୁ ରହିବେ ଯୋଗିନୀ। କେଉଁ ସମୟ ପର୍ଯ୍ୟନ୍ତ? 1:59, ଦ୍ୱିପହର 1:59 ପର୍ଯ୍ୟନ୍ତ। ତେଣୁ ଏହି ଅବଧିରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଉତ୍ତର ମୁଖା ଆଉ ଆପଣଙ୍କୁ ଯାତ୍ରା କରିବାର ଅଛି, ତାହେଲେ ମୁଖ୍ୟ ଦ୍ୱାରକୁ ବାହାରିକିରି ରେଡ଼ି ହେଇଗଲେ ମୁଖ୍ୟ ଦ୍ୱାର ପାଖକୁ ବାହାରିଯିବେ ଏବଂ ଦ୍ୱାରବନ୍ଧ ପୂର୍ବରୁ ଅଟକିକିରି ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯିବେ। ଏହା କରିବା ଦ୍ୱାରା ଯୋଗିନୀଙ୍କର ଉପଚାର ହେବ। 1:59 ପରେ ଯୋଗିନୀଙ୍କର ଅବସ୍ଥିତି ଆସିଯିବ ଅଗ୍ନିକୋଣକୁ, ବା ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯଦି ଅଗ୍ନିକୋଣ ମୁଖା ତାହେଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି ଦିନ 1:59 ପରଠାରୁ ପରଦିନର ସୂର୍ଯ୍ୟ ଉଦୟ ଭିତରେ, ତାହେଲେ ଆପଣ କ'ଣ କରିବେ? ଯଦି ଘରର ଆପଣଙ୍କର ଅଗ୍ନିକୋଣ ମୁଖା ତାହେଲେ ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ପଳାଇବେ, ବନ୍ଧ କ୍ରସ୍ ନ କରିକିରି ପୂର୍ବରୁ ଆପଣ ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହୋଇ ସିଧାସଳଖ ଆଉ ନ ଅଟକିକିରି ଘରୁ ବାହାରକୁ ଯିବେ ଭାରି। ଫଳରେ ଯୋଗିନୀଙ୍କର ଉପଚାର ହୋଇଯାଏ, ଯାହା ଆପଣଙ୍କ ଯାତ୍ରାରେ ଶୁଭଦାୟକ ହୋଇଥାଏ। ଏବେ ଜାଣିବା ନିଷେଧ ଖାଦ୍ୟ କଳମ୍ବି ଶାଗ ଏବଂ ଶିମ୍ବ। ଏହାକୁ ଆପଣ ଯଦି ତ୍ୟାଗ କରୁଛନ୍ତି ବା ଏଦିନ ନ ଖାଉଛନ୍ତି ଶରୀର ପାଇଁ ହିତକର। ଘାତ ବାର ରହିଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ପାଇଁ। ତେଣୁ କ'ଣ କରିବେ ଏହାର ପ୍ରତିକାର ମୁଁ ଏହି ରାଶିଫଳ କହିଲା ଭିତରେ ହିଁ ଆପଣଙ୍କୁ ଦେବି, ତେଣୁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ମହାପ୍ରତିକାରରେ ତ କହିଲି ଆପଣଙ୍କୁ ଜଣେଇବି ଯେ ଶନିଙ୍କର ବିଶେଷ କରିକିରି ମନ୍ତ୍ର। ଏବେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ବାଦ ବିବାଦ କିଛି ହେଇପାରେ, ପାରିବାରିକ ସ୍ଥିତିରେ ହେଉ ବା ନିଜର ବେପାର କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ। ତେଣୁ ଟିକେ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ସ୍ନାନ ଆଦି କର୍ମ ସାରି ଓଁ ହଂ ହନୁମତେ ନମଃ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି ବାହାରେ କେଉଁଠି ନା କେଉଁଠି ଯଦି ବୁଲା କୁକୁରକୁ ପାଉଛନ୍ତି କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିନିଅନ୍ତୁ। ଫଳରେ ଦିନର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ମାନ ସମ୍ମାନ ପ୍ରାପ୍ତି ହେବାର ଦିନଟିଏ। ନିଜର ସାହସ ପରାକ୍ରମ ଉପସ୍ଥିତ ବୁଦ୍ଧି ବଳରେ ଆପଣଙ୍କର ବହୁତ କାର୍ଯ୍ୟ ହାସଲ କରିନେବେ। ଫଳରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ସମସ୍ତ ଯେମିତି ଆପଣ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ତେଣୁ ଯେଉଁଟାକି ଆପଣଙ୍କ ପାଇଁ ଦିନଟି ଶୁଭ। କିନ୍ତୁ ଡରିବାର କଥା ହେଉଛି କି ଘାତ ବାର, ଫଳରେ ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ ନା ବିଶେଷ କରି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ କିଛି ଦହି ସେବନ କରିକିରି ହିଁ ବାହାରକୁ ଯିବେ। ଫଳରେ ଆପଣଙ୍କର ଘାତ କଟିଯିବ ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ ଭଲ ଥିବାରୁ ଧନପ୍ରାପ୍ତ ମଧ୍ୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଅଚାନକ ବ୍ୟୟ କ୍ଷୟକ୍ଷତି ହେଇଯିବ, କିଛି କୋର୍ଟ କଚେରୀ କେସ୍ ବା ମାମଲା ଆପଣଙ୍କ ଆଗରେ ଆସିକି ଛିଡ଼ା ହେଇଯିବ। ଫଳରେ ବାଦ ବିବାଦରୁ ବଞ୍ଚିକି ରହିବାଟା ବା ଦୂରେଇ ରହିବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ପାରିବାରିକ ସ୍ଥିତି ଦେଖିବା, ପରିବାରରେ କିଛି କଳହ ହେଇପାରେ, ମତଭେଦ ହେଇପାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ପରିବାରରେ ଅନ୍ୟ ସଦସ୍ୟଙ୍କ ଭିତରେ। ତେଣୁ ଏହିପରି ସ୍ଥିତି ଥିବାରୁ ସକାଳୁ ମୌନ ଆଦି ଧାରଣ କରନ୍ତୁ, ମାନେ ବେଶୀ କଥାବାର୍ତ୍ତା କାହା ସହିତ କଳି ଝଗଡ଼ା ଅନ୍ୟସରି କରନ୍ତୁ ନାହିଁ ଏବଂ ନିଜ କାମରେ ମତଲବ ରଖନ୍ତୁ, ପ୍ରତିକାର କରନ୍ତୁ। ସକାଳେ ସ୍ନାନ ଆଦି କର୍ମ ସାରି ଓମ୍ ଶ୍ରୀಂ ଗଣେଶାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବିଶେଷ କରିକିରି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଫଳରେ ଦିନର ଅଶୁଭତ୍ୱ ଖଣ୍ଡନ ହେବ।
ପରବର୍ତ୍ତୀ ରାଶି କର୍କଟ ରାଶି। ଲାଭ ବହୁତ ବଢ଼ିଆ ହେବ। ବ୍ୟବସାୟରେ ଆଗରୁ ଯେଉଁ ପରିସ୍ଥିତି ଥିଲା, ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଏବଂ ଲାଭର ମାତ୍ରା ବହୁତ ବଢ଼ିଯିବ। ତେଣୁ ବ୍ୟବସାୟରେ ପୁରା ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ଉଚ୍ଚ ପଦ ଅଧିକାରୀମାନେ ଆପଣଙ୍କୁ ସମ୍ମାନିତ କରିବେ, ଆପଣଙ୍କୁ ପ୍ରମୋସନ୍ ପାଇଁ ମଧ୍ୟ ମନୋନୀତ କରିପାରନ୍ତି। ଆଗରୁ ଯଦି କିଛି କୋର୍ଟ କଚେରୀ କେସ୍ ଏସବୁ ମାମଲା ଚାଲି ଆସିଥିଲା, କଳି ଝଗଡ଼ା ସ୍ଥିତି, ଶତ୍ରୁ ସ୍ଥିତି କିଛି ଥିଲା, ତାହା ମଧ୍ୟ ଆପଣଙ୍କଠୁ ଦୂରେଇ ଯିବ ଏବଂ ଅନେକ ଲାଭ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର ଜପ କରିକିରି ଘରୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ବହୁତ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଆପଣଙ୍କର କନେକ୍ସନ୍ ନେଟୱାର୍କ ମଧ୍ୟ ବାହାର ରାଜ୍ୟରେ ବା ନିଜ ଜାଗାଠାରୁ ଆହୁରି ଦୂର ଦୂରରେ ମଧ୍ୟ ଆପଣଙ୍କର ପଦ ପ୍ରତିଷ୍ଠା ଆଉ ଏବଂ ଆପଣଙ୍କର ମାନେ ଚାରିଆଡ଼େ ଯେମିତି ଖବର ଯିବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଆଉ ବ୍ୟବସାୟ ବାଣିଜ୍ୟରେ ବିସ୍ତାର ମଧ୍ୟ ହେବ। ଯେମିତି ଗୋଟେ ବିଜନେସ୍ କରୁଛନ୍ତି, ଆଉ ଚାରୋଟି ପାଞ୍ଚଟା ଜାଗାରେ ମଧ୍ୟ ବିଜନେସ୍ ଖୋଲିବା ପାଇଁ ଆପଣ ପ୍ରପୋଜାଲ୍ ବା ମାଇଣ୍ଡରେ ସେହିପରି ସ୍ଥିତି ଆସିବ ଏବଂ କରିବାରେ ସକ୍ଷମ ମଧ୍ୟ ହେବେ। କରିବା ପାଇଁ ବାଟ ମଧ୍ୟ, ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିଯିବ। ତେଣୁ ଏହି ଶୁଭ ଫଳରେ ପ୍ରାପ୍ତି, କିନ୍ତୁ ଘାତ ବାର ଯୋଗୁଁ ଦୂର ଯାତ୍ରା କରିବାରୁ ଟିକେ ବଞ୍ଚିତ ରୁହନ୍ତୁ। ଯାନବାହନ ଚଳାଚଳ କଲାବେଳେ ମଧ୍ୟ ସତର୍କତାର ସହିତ ଅବଲମ୍ବନ କରନ୍ତୁ। ତା ସହିତ ପ୍ରତିକାର କରିବା ଦ୍ୱାରା ମଧ୍ୟ ଏହି ଅଶୁଭ ସ୍ଥିତିର ଖଣ୍ଡନ ହୋଇଥାଏ। କ'ଣ କରିବେ ନା, ସ୍ନାନାଦି କର୍ମ ସାରି ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। କିଛି ଦହି ସେବନ କରି ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯଦି ଦେଖିବା, ଭାଗ୍ୟ ହାନି ଘଟିପାରେ। ଅଚାନକ ଯେମିତି ଲାଗିବ କି ଠିକ୍ଠାକ୍ ଥିଲା ଭାଗ୍ୟ, କିନ୍ତୁ ଆଜି ସାଥ ଦେଉନି। ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ୁଛି। କରନ୍ତୁ, ସଫଳତା କିନ୍ତୁ ଅଛି, କିନ୍ତୁ କାର୍ଯ୍ୟରେ ଟିକେ ବିଳମ୍ବ ଆସିପାରେ। ଘାତ ବାର ଯୋଗୁଁ ଜଗି ରଖିକିରି ଟିକେ ଚାଲନ୍ତୁ, ଯାନବାହନ ଚଳାଚଳ କରନ୍ତୁ। ତା ସହିତ ଦୂରଯାତ୍ରା ଯଦି ଆପଣଙ୍କର କିଛି ଅଛି କରିବାର ଥିଲା ଆଉ ଯେଉଁଟାକି ନ କଲେ ଚଳିବ, ତାହା ମଧ୍ୟ ଆଭଏଡ଼ କଲେ ମଧ୍ୟ ଭଲ ରହିବ। ଯଦି ଦେଖିବା, ପରିବାରରେ ମଧ୍ୟ କୌଣସି କାରଣରୁ ମନୋମାଳିନ୍ୟ ଘଟିପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତେବେ ଏହି ଅଶୁଭ ସ୍ଥିତିରୁ ଶୁଭ ସ୍ଥିତିକୁ ଆଣିବା ପାଇଁ, ଘାତବାରର ନିରାକରଣ ପାଇଁ ଆପଣ ସକାଳୁ କ'ଣ କରିବେ? ଗଣେଶଙ୍କର ବୀଜ ମନ୍ତ୍ର ଜପ କରିବେ। ଓଁ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ, ଦିନଟିର ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ସର୍ଟ ଆଉଟ୍ ହେଇଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ବାଦ ବିବାଦ, ଘାତ ପ୍ରତିଘାତ ଦେଇକରି ଗତି କରିବେ। ଅଚାନକ ରୋଗ, ଋଣ, ଶତ୍ରୁ ଆପଣଙ୍କ ଉପରେ ମାଡ଼ି ହେଇଯିବ ବା ଆପଣଙ୍କର ଋଣ କିଛି କରିଦେବାକୁ ପଡ଼ିପାରେ କିଛି ଏବଂ ଶତ୍ରୁତା ମଧ୍ୟ ଆପଣଙ୍କୁ ଯେମିତି ଆଗରୁ କିଛି ଲୁଚିକି ଥିଲେ ଜଣାପଡ଼ୁନଥିଲା, କିନ୍ତୁ ହଠାତ୍ ଲାଗିବ କି ଆପଣଙ୍କ ଆଗରେ ଶତ୍ରୁମାନେ ହଇରାଣ ହରକତ ପାଇଁ ରେଡ଼ି ହେଇଗଲେଣି। ତେଣୁ ଏହିପରି ଅନେକ ପ୍ରକାର ଅଶୁଭ ସ୍ଥିତି, ନେଗେଟିଭ୍ ଏନଭାୟରମେଣ୍ଟ ଭିତରେ ଆପଣଙ୍କର ଦିନଟି କଟିବ। ସେଥିପାଇଁ ସତର୍କ ରୁହନ୍ତୁ, ନିଜର ଅରାକୁ ମଜବୁତ କରନ୍ତୁ ମନ୍ତ୍ର ଜାପ ଦ୍ୱାରା। କ'ଣ କରିବେ? ବିଶେଷ କରି ହନୁମାନଙ୍କର ବୀଜ ମନ୍ତ୍ର ନିହାତି ଭାବରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏହି ଅଶୁଭ ପରିସ୍ଥିତିରୁ ଦୂରେଇ ଦେବା ପାଇଁ। ଓଁ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରି ହିଁ ଘରୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ମିଶ୍ରିତ ଫଳର ଦିନଟିଏ। ଭଲ ଧନ ରୋଜଗାର ହେବ, କିନ୍ତୁ ମନୋମାଳିନ୍ୟ ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇପାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପାର୍ଟନର ଭିତରେ ବା ବ୍ୟବସାୟରେ କୌଣସି ଡିଲିଂ ଯାହା ସହିତ ରେଗୁଲାରଲି ଆପଣଙ୍କ ସହିତ ଚାଲୁଛି ତାଙ୍କ ଭିତରେ କୌଣସି ନା କୌଣସି କ୍ଷେତ୍ରରେ କେବଳ କଥାବାର୍ତ୍ତା ଗଣ୍ଡଗୋଳ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ, ପ୍ରତିକାର କରନ୍ତୁ। ସକାଳୁ ସ୍ନାନାଦି କର୍ମ ସାରି ବିଶେଷ କରି ହନୁମାନ ଚାଳିଶାକୁ 3 ଥର ପାଠ କରି ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ସାହସ, ପରାକ୍ରମ, ବୁଦ୍ଧି ବଳରେ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶତ୍ରୁମାନେ ହଟିଯିବେ। ରୋଗ ଯଦି କିଛି ଅଛି, ଦେଖିବେ ଆପଣ ତା ଉପଶମ ପୁରା ବାଟ ମିଳିଯିବ ବା ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ଆରମ୍ଭ ହୋଇଯିବ। ତା ସହିତ ଆପଣଙ୍କର ଋଣ ଭାରରୁ ମଧ୍ୟ ମୁକ୍ତି ପାଇବେ, ଯେଉଁଟାକି ସୂଚଉଛି କି ଆପଣଙ୍କର ଧନ ଆଗମନର ସ୍ଥିତି ବହୁତ ବଢ଼ିଆ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ଦେଖିବେ ଦିନଟି ଆହୁରି ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମକର ରାଶି। ମାନସମ୍ମାନ ପ୍ରାପ୍ତି, ସନ୍ତାନ ପକ୍ଷକୁ ନେଇକରି ମାନେ ଆପଣ ପ୍ରାଉଡ଼ ଫିଲ୍ କରିବେ ବା ସନ୍ତାନମାନେ ଏମିତି କିଛି କର୍ମ କରିବେ ଯାହା ଆପଣଙ୍କୁ ଗର୍ବାନ୍ୱିତ କରିବ ବା ଗର୍ବ ଦେବ ବା ଆପଣ ବହୁତ ଖୁସି ହେବେ ସନ୍ତାନ ପକ୍ଷକୁ ନେଇକରି। ଆଉ ଯଦି ଦେଖିବା, ବନ୍ଧୁ ବାନ୍ଧବ, ନିଜର ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତଙ୍କ ସହିତ ଯେମିତି ଦିନଟିକୁ ଅତି ହସ ଖୁସିରେ କଟିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ସକାଳୁ ଆଜି ସ୍ନାନ ଆଦି କର୍ମ ସାରିଲେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 11 ଥର ଜପ କରିନେବେ ଏବଂ ବାହାରେ ଅସହାୟ ସଫେଇ କର୍ମଚାରୀ ବ୍ୟକ୍ତି ଯେଉଁଠି ବି ପାଇବେ, କିଛି ନା କିଛି ସାହାଯ୍ୟ ଡୋନେଟ୍ ତାଙ୍କୁ କରିଦେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ମାନସିକ ଶାନ୍ତି ପାଇବେ, ମାଆଙ୍କ ପକ୍ଷକୁ ନେଇକରି ମଧ୍ୟ ଶୁଭଫଳ ପାଇବେ। ତା ସହିତ ମାନସିକ ଶାନ୍ତି ସହିତ ପାରିବାରିକ ଶାନ୍ତି ଏବଂ ବ୍ୟବସାୟରେ ସଫଳତା, ଏସବୁ ଜିନିଷ ଆପଣଙ୍କ ପାଇଁ ଶୁଭଫଳର ପ୍ରାପ୍ତି ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ସାହସ, ବୁଦ୍ଧି, ପରାକ୍ରମ ଆପଣଙ୍କ ପାଖରେ ଦେଖାଦେବ। ଫଳରେ ଅନେକ ଅସାଧ୍ୟ କାର୍ଯ୍ୟକୁ ଆପଣ ସାଧି ଦେଇପାରିବେ, ଯେଉଁଟାକି ଆପଣଙ୍କୁ ପ୍ରମୋସନର ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଉଚ୍ଚ ପଦ ଅଧିକାରୀମାନେ ଆପଣଙ୍କ ପାଇଁ ସୁପାରିଶ କରିପାରନ୍ତି କି ଆପଣଙ୍କର ପ୍ରମୋସନ୍ ହେଉ ବୋଲି। ତେଣୁ ଆପଣଙ୍କର କାର୍ଯ୍ୟ ଏତେ ବଢ଼ିଆ ରହିବ। ତା ସହିତ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ବିସ୍ତାର ହେବ, ଲାଭ ମଧ୍ୟ ଭଲ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନାଦି କର୍ମ ସାରିକିରି ଓଁ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ କର୍ମକ୍ଷେତ୍ରକୁ ଗଲାବେଳେ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭଫଳ ପ୍ରଦାନ କରିବ। ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଏବଂ ଅନେକ ଉପାଦେୟ ତଥ୍ୟ ଯାହାକୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ତା ସହିତ ଏବେ ଆମେ ଜାଣିବା ମହାପ୍ରତିକାର। ମହାପ୍ରତିକାରରେ ଅଛି, ଯଦି ଆପଣଙ୍କର ଜାତକ ଚକ୍ରରେ ଶନି ମହାଗ୍ରହ ଅସ୍ତ ଅଛନ୍ତି। ଦେଖନ୍ତୁ, ଶନି ମହାଗ୍ରହଙ୍କର ସ୍ଥିତି ଜାଣିବା ପାଇଁ ଅନେକ ଗୁଡ଼ିଏ ସୂତ୍ର ରହିଛି, ପରାଶରୀ ସୂତ୍ର, ଯେଉଁ ସୂତ୍ର ମାଧ୍ୟମରେ ଶନିଙ୍କର ଫଳକୁ ଆମେ ବିଚାର କରିଥାଉ। ତେଣୁ ସେ ସବୁ ଭିତରୁ ଯେଉଁ ମୁଁ ବାରମ୍ବାର କହି ଆସୁଛି କିଛି ଦିନ ହେଲାଣି, ବିଭିନ୍ନ ଗ୍ରହମାନଙ୍କର ଅସ୍ତ ହେବା। ତେଣୁ ଅସ୍ତ ହେଉଛି ଯେତେବେଳେ ଗୋଟେ ଗ୍ରହଟି ସୂର୍ଯ୍ୟଙ୍କର ଅତି ପାଖରେ ହେଇଯାଏ, ସେତେବେଳେ ସେ ଗ୍ରହଟି ତା'ର ପୂର୍ଣ୍ଣ ପ୍ରଭାବ ଜାତକକୁ ଦେଇପାରେ ନାହିଁ। ତେଣୁ ଯେଉଁ ଗ୍ରହଟି ଆପଣଙ୍କ ପାଇଁ ଶୁଭ ହେଇଥିବ ଆଉ ସେ ଅସ୍ତ ହେଇଯାଇଥିବ, ଆଉ ଯେଉଁ ଗ୍ରହର କାରକତ୍ୱ ମଧ୍ୟ ଶୁଭ ସବୁ କାରକତ୍ୱ, କିନ୍ତୁ ସେ ଗ୍ରହଟି ଅସ୍ତ ଅଛି, ତାହେଲେ ଆପଣଙ୍କୁ ତା'ର ପୂର୍ଣ୍ଣ ପ୍ରଭାବ ମିଳିପାରେ ନାହିଁ। ତେଣୁ ଯଦି ଶନି ଆପଣଙ୍କ ପାଇଁ ଯୋଗକାରକ, ଯଦି ଶନି ଆପଣଙ୍କ ପାଇଁ ଶୁଭ ଫଳଦାତା, କିନ୍ତୁ ସେ ଅସ୍ତ ଅଛନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତିରେ ବାଧା ଆସିଥାଏ। ଆଉ ଶନି ହେଉଛନ୍ତି କର୍ମର କାରକ। ତେଣୁ ଯଦି କୌଣସି ବି ଜାତକ ଯଦି ଦେଖୁଛନ୍ତି ସେ ବ୍ୟକ୍ତି ବିଶେଷ ବିଶେଷ କରି କର୍ମ ପ୍ରାପ୍ତିରେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ତାହେଲେ ଜାତକ କିଛି ନ ଦେଖିକି ଜାଣିବେ ଯେ ଶନିଙ୍କର କୌଣସି ହିସାବରେ ଅଶୁଭ ସ୍ଥିତି ରହିଛି। ତେଣୁ ବହୁତ ପ୍ରକାର ସ୍ଥିତିରୁ ଯଦି ଜାତକରେ ଶନି କମ୍ବସ୍ଚ ବା ଅସ୍ତ, କ'ଣ କରିବେ? ତାଙ୍କର ବୀଜ ମନ୍ତ୍ର ଜପ କରିବେ। ତନ୍ତ୍ରୋକ୍ତ ବୀଜ ମନ୍ତ୍ର ହେଉଛି ବିଶେଷ ସହାୟକ। ତେଣୁ କ'ଣ ସେ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ନା ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ଶ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ କୌଣସି ପ୍ରକାର ଶନିବାର ଦିନ ସନ୍ଧ୍ୟା ସମୟଠୁ ଆରମ୍ଭ କରିବେ। କୌଣସି ପକ୍ଷର ବିଚାର ନ କରିକିରି ଶନିବାର ଦିନ ସନ୍ଧ୍ୟାବେଳରୁ ଆରମ୍ଭ କରିବେ, ସୂର୍ଯ୍ୟାସ୍ତ ପରେ। ଶନି ମନ୍ଦିରରେ କରୁଛନ୍ତି ଭଲ, ନିଜ ଘରେ ଥିଲେ ମଧ୍ୟ ପଶ୍ଚିମକୁ ମୁଖ କରିକିରି ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ସମୟ ଅଛି, ଏକରୁ ଅଧିକ ମାଳା ମଧ୍ୟ ଜପ କରିପାରିବେ। ଏହି ଜପର କ୍ରମାନ୍ୱୟ ହିସାବରେ କିଛି ମାସ ଜପ କରିଦିଅନ୍ତୁ। ଫଳରେ ଯେଉଁ ସ୍ଥିତି ରହିଛି ଆପଣଙ୍କର ଜାତକରେ କମ୍ବସ୍ଥର ସ୍ଥିତି, ସେଟା ଦେଖିବେ ଧୀରେ ଧୀରେ ତା'ର ଶୁଭ ଫଳ ପ୍ରାପ୍ତି ଆରମ୍ଭ ହେବ। ଫଳରେ ଯେଉଁ ବିଳମ୍ବରେ କାର୍ଯ୍ୟ ସାଧନ ହେଉଥିଲା, ଶନି ହେଉଛନ୍ତି ଶନୈ ଶନୈ, ଅର୍ଥାତ୍ ସ୍ଲୋ ମୁଭିଂ ପ୍ଲାନେଟ୍, ପ୍ରତ୍ୟେକଟି କାର୍ଯ୍ୟରେ ସ୍ଲୋ କରିଦେବା, ଆପଣଙ୍କର ମାଇଣ୍ଡକୁ ମଧ୍ୟ ଲେଜିରେ ପକାଇଦେବା। ତେଣୁ ଏସବୁ ହେଉଛନ୍ତି ଶନିଙ୍କର ପ୍ରଭାବରୁ ହେଇଥାଏ। ତେଣୁ ଯଦି ମନ୍ତ୍ର ଜାପ ଦ୍ୱାରା ଶନିଙ୍କର କମ୍ବ ସ୍ଥିତି ଠିକ୍ ହେବାକୁ ଆରମ୍ଭ ହୋଇଥାଏ, ଫଳରେ ଆପଣ ଦେଖିବେ ନିଜକୁ ଆଉ ଲେଜି ଫିଲ୍ କରିବେନି, ଆପଣଙ୍କୁ ଧୀରେ ଧୀରେ ଆକ୍ଟିଭନେସ୍ ବଢ଼ିଯିବ ଏବଂ କର୍ମପ୍ରାପ୍ତିରେ ସାହାଯ୍ୟ ହେବ, ଅନେକ ଶନିଙ୍କର ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହା କରନ୍ତୁ, ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଏବେ ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମ ଯଦି ଆମର ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ତା ସହିତ ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।